ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆଜି ଆମେ କୁଆଡ଼େ ଯାଉଛୁ ଜାଣିପାରିବେ। ଆମେ ଫାଇନାଲି ମେନ୍ ଗେଟ୍କୁ ପହଞ୍ଚିଗଲେ। ଆମେ ଫାଇନାଲି ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଲୁଣି। ଆଉ ଏଇଟା ହେଉଛି ପାର୍କ। ଏଇ ପାର୍କ ଆସୁଛି ଆମ ଯାଜପୁର ଜିଲ୍ଲା ତେଲିବାହାଳି ଗ୍ରାମ। ଯେଉଁମାନେ ବି ଆସିନାହାନ୍ତି, ଆସିବାକୁ ଚେଷ୍ଟା କରନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ, ଆମେ କୁଆଡ଼େ ବୁଲୁଛେ ଦେଖେଇବୁ ଆପଣଙ୍କୁ କେମିତି କ'ଣ ହେଇଛି ପାର୍କ। ଯେଉଁମାନେ ବି ଆସିନାହାନ୍ତି, ଆସିବାକୁ ଚେଷ୍ଟା କରନ୍ତୁ। ଦେଖୁଛନ୍ତି, ପାର୍କ ପାଖରେ ଯାଉଛି ଆମ ଟ୍ରେନ୍, ମାଲ ଗାଡ଼ି, ମାଲ ଟ୍ରେନ୍ ଯାଉଛି। ଏଇଟା ବହୁତ ସ୍ଲୋ ହିଁ ଯାଉଛି। ଆମ ପାର୍କ ଲାଗିକି ହିଁ ଅଛି ଏଇଟା ଟ୍ରେନ୍ ରାସ୍ତାଟା। ଦେଖିପାରୁଛନ୍ତି, ମାଲ ଗାଡ଼ି ଯାଉଛି, ମାଲ ଗାଡ଼ି। ପାର୍କ ପାଖରେ ହିଁ ଅଛି, ଟ୍ରେନ୍ ଗାଡ଼ି ଅଛି ଆମର। ଆଉ ଏଠି ଧୀରେ ଧୀରେ ସବୁ ବ୍ୟବସ୍ଥା ହେଇଗଲାଣି, କରିସାରିଲେଣି ଏଇ ପାର୍କର। ଏଇଟା ହେଉଛି ଶୌଚାଳୟ, ତିଆରି କରିସାରିଲେଣି, କମ୍ପ୍ଲିଟ୍ ହେଇସାରିଲାଣି। ମାଲ ଟ୍ରେନ୍ ଗାଡ଼ିରେ ଦୁଇଟା ଇଞ୍ଜିନ୍ ଲାଗିଛି, ଦେଖିପାରୁଛନ୍ତି, ଆଗ ଆଡ଼େ ପଛ ଆଡ଼େ। ଦେଖିପାରୁଛନ୍ତି, ଭିଉ ବହୁତ ସୁନ୍ଦର ଲାଗୁଛି। ଦେଖୁଛନ୍ତି, ବହୁତ ସୁନ୍ଦର ଭିଉ ଦେଖାଯାଉଛି। ପୋଖରୀ ଟାଇପ୍ର କରିଛନ୍ତି ଏଠି। ପ୍ରାୟ ପାଣି ତ ନାହିଁ, ଶୁଖିଗଲାଣି, ଖରାଦିନ ପହଞ୍ଚିଗଲାଣି। ଏ ସାଇଡ଼୍ ଅଳ୍ପ ଟିକେ ଅଛି। ଆଉ ଏଇ ପାଖାପାଖି ଲୋକ ତ ସମସ୍ତେ ଦେଖିଦେଇଥିବେନି, ଆଉ ଯେଉଁମାନେ ବି ଆସିନାହାନ୍ତି, ଆସିବାକୁ ଚେଷ୍ଟା କରନ୍ତୁ, ଦେଖିକି ଯାଆନ୍ତୁ। ବହୁତ ସୁନ୍ଦର ହିଁ ନୂଆ ପାର୍କ ହେଉଛି ଆମ। ଗଲୁ ଏଗୁଡ଼ାକର ଖେଳନା ଛୁଆମାନଙ୍କ ପାଇଁ। ଏଠି ହିଁ ସବୁ ଦୋଳି ଅଛି, ଏମିତି ସବୁ ଅଛି। ଛୁଆମାନେ ଆସିକି ବି ଏଠି ଖେଳିପାରିବେ। ଆମେ ବର୍ତ୍ତମାନ ଦୋଳି ଖେଳୁଛୁ, ଦେଖିପାରୁଛନ୍ତି ଏମିତି।
ବହୁତ ସୁନ୍ଦର ଦେଖାଯାଉଛି। ଯେଉଁମାନେ ବି ଆସିନାହାନ୍ତି, ଆସିବାକୁ ଚେଷ୍ଟା କରନ୍ତୁ। ଦେଖିପାରୁଛନ୍ତି, ଭିଉ ବହୁତ ସୁନ୍ଦର ଲାଗୁଛି। ଇଏ ଦେଖନ୍ତୁ, ଗେଟ୍ ପରିକା ପୁରା ହେଇଛି, ବହୁତ ସୁନ୍ଦର। ଆରେ ଭାଇ, ଏଠି ହାତୀ ଠିଆ ହେଇଛି। ଦେଖୁଛନ୍ତି କେତେ ସୁନ୍ଦର ଗୁହାଟା ତିଆରି କରିଛନ୍ତି, ବହୁତ ସୁନ୍ଦର ହିଁ ହେଇଛି। ଆଉ ଏପଟେ ଦେଖୁଛନ୍ତି ଠେକୁଆ, ଆଉ ଏ ଗୋଟେ ଦେଖୁଛନ୍ତି ଟେଡି। ମୋ ଲାଇଟ୍ ଜଳିଗଲାଣି, ଦେଖନ୍ତୁ ଲାଇଟ୍ ଅନ୍ ହେଇଗଲାଣି। ଆଉ ୟାଙ୍କୁ ତ ଆପଣମାନେ ବି ଚିହ୍ନି ପାରୁଥିବେ, ବୁଦ୍ଧଦେବ, ତାଙ୍କରି ପ୍ରତିମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଦେଖିପାରୁଛନ୍ତି, ଏଇନା ଲାଇଟ୍ ଜଳିଲା, ବହୁତ ସୁନ୍ଦର ହିଁ ଦେଖାଯାଉଛି ଏଇନା ଭିଉ। ବହୁତ ସାରା ବୁଲାବୁଲି ହେଇଗଲା। ଭିଡ଼ିଓଟି ଯଦି ପସନ୍ଦ ଲାଗିଲା, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି ପୁଣି।